ଡେଞ୍ଜରିୟସ୍ ଘାଟି, ନେପାଳ ଡେଞ୍ଜରିୟସ୍ ଘାଟିରେ ରାତିରେ ନାଇଟ୍ କୋଚ୍ ବସ୍ରେ ଯିବାର ମଜା କିଛି ଅଲଗା ପ୍ରକାର। ମୋ ସାଇକେଲ ଏବେ କୋଉଠି? ଗାଡ଼ିର କୋଉଠି ମୋ ସାଇକେଲ?
ମାନେ ଆମର ଯୋଉଟା 5 ଟଙ୍କା ଲାଗେ କପ୍, ତ ସେଇଟା ସେ 30 ଟଙ୍କା।
ୱାଇଫାଇ ପାସୱାର୍ଡ ହେଉଛି ନମସ୍ତେ ଜନକପୁର। ନମସ୍ତେ ଜନକପୁର ୱାଇଫାଇର ପାସୱାର୍ଡ ହେଉଛି। ତ ରାମ ରାମ ସମସ୍ତଙ୍କୁ। ତ ଏବେ ବାହାରି ଯିବା ଜନକପୁର। ଜନକ ତ ସାଇକେଲକୁ ନେବା, ତ ବାହାରିକି ଯିବା। ତାପରେ ବସ୍କୁ ଧରିବା ଅଛି। ତ ବସ୍ ଟିକେଟ୍ ନେଉଛନ୍ତି ଏଠି 1000 ଟଙ୍କା। 250 କିଲୋମିଟରକୁ ନେପାଳୀ ପଇସା 1000 ଟଙ୍କା ନେଉଛନ୍ତି। ତ ଯିବା ଚାଲନ୍ତୁ। ଆଉ ବସ୍ ପାଖକୁ ଯାଇ ସାମ୍ନାରେ ଅଛି। 4:30ରେ ବସ୍ ଲାଗିବ, ଟାଇମ୍ ହେଇଗଲାଣି 4:20। ଯିବା। ତ ଏଠୁ ଜନକପୁର ଯିବାକୁ ପଡ଼ିବ। ସାଇକେଲ ରେଡ଼ି, ସେଇଠି ଗୋଶାଲା, ଧର୍ମଶାଳା। ଆଉ ସାଇକେଲ ଏଠି ବସ୍ ଏବେ ଲାଗିବ। ଆଉ ଜଷ୍ଟ 2 ମିନିଟ୍ ବସ୍ ଅପେକ୍ଷା କରିବା, ତାପରେ ଯିବା। କାଲି ସକାଳ ପାଇଲେ ଜନକପୁରରେ ଥିବା। ସାଇକେଲ, ତୁ ଟେନସନ୍ ନେନି, ତୁ ଆଜି ଗାଡ଼ିରେ ଶୋଇ ଶୋଇ ଯିବୁ, ତୋତେ ମୁଁ ଆଜି କଷ୍ଟ ମୂଳରୁ ଦେବିନି। ଟିକେଟ୍ ଷ୍ଟୋର। ତ ଏଠୁ ଆପଣମାନେ ଯଦି ଟିକେଟ୍ କରିବେ ବୋଲେ ରକ୍ସୋଲ ଯିବ, ରକ୍ସୋଲ 1000 ଟଙ୍କା ନେବେ। ତ ଟିକେଟ୍ ନେବେ। ତ ସେଇଠୁ କୋଲକାତା ପାଇଁ ଟ୍ରେନ୍, ସବୁଆଡ଼େ ଇଣ୍ଡିଆ ପାଇଁ ଟ୍ରେନ୍ ଅଛି। ସେଇଠି ରେଲୱେ ଷ୍ଟେସନ୍ ଅଛି ରକ୍ସୋଲ। ଆଉ ଇଏ ହେଉଛି ପଶୁପତିନାଥ ମନ୍ଦିର। ତ ଇଏ ହେଉଛି ଧର୍ମଶାଳା। ତ ଯଦି କିଏ ଆସିବ ବୋଲେ ଏଇ ଯେ ଜାଗାଟା ମନେ ରଖିଥାନ୍ତୁ। ତ ଏଠିକି ଆସିଲେ ଟିକେଟ୍ କରିବେ, ରକ୍ସୋଲ ଯିବେ, ରକ୍ସୋଲରୁ ଷ୍ଟେସନ୍ ଯାଇ ଘରକୁ ଯିବେ, ଓଡ଼ିଶା ଯିବେ। କିଛି ସମୟ ଭିତରେ ବାଏ ବାଏ କାଠମାଣ୍ଡୁ କରିଦେବା। ତ ନେପାଳକୁ ଛାଡ଼ିନି, କାଠମାଣ୍ଡୁ, ଖାଲି କାଠମାଣ୍ଡୁ ଏରିଆଟାକୁ ବାଏ ବାଏ କରିବାକୁ ପଡ଼ିବ। ତ ଏଇଠି ଡିକିରେ ସାଇକେଲ ପାର୍ସଲ ହେବ, ଉପରେ ସୁବିଧା ନାହିଁ, ତ ଡିକିରେ। ସାଇକେଲ, ତୁ ଏବେ 12 ଘଣ୍ଟା ଯାକ ଖାଲି ଶୋଇପଡ଼େ ଆଜି ତୁ। ଏମିତି କିଛି ଅଛି ବସ୍ ଭିତରର view, Nepal ବସ୍ ଫାଷ୍ଟ ଟାଇମ୍। ବସ୍ରେ ବସିଗଲି। ତ ସାଇକେଲ କେତେ କଷ୍ଟରେ ସେ ଭିତରେ କେମିତି ସେ ଥିବ, ବହୁତ ସିଚୁଏସନ୍ ଅଲଗା ପ୍ରକାର। ସାଇକେଲ ଥୁଆ ହେଇଛି। ତ ଯିବା। Nepal bus first time journey, Nepal bus journey. ଏମିତି ଅଛି କିଛି ଏଠିକାର ବସ୍, ପୁରା luxury bus. Bye bye Nepal Kathmandu. ତ ବାଏ ବାଏ, बाय बाय गौशाला, धर्मशाला। यहाँ पे 5 दिन ମୁଁ ରହିଯାଇଥିଲି। ବାଏ ବାଏ ସିକ୍ୟୁରିଟି ଅଙ୍କଲ। 5 ଦିନ କାଳ ତୁମମାନଙ୍କର ବହୁତ କିଛି ଭଲ ପାଇବା ମିଳିଲା ଏଠାରୁ। ତ ବାଏ ବାଏ ଗୋଶାଲା, ଧର୍ମଶାଳା। କାଠମାଣ୍ଡୁରେ ଆପଣମାନଙ୍କୁ ସାଇକେଲ ଡ୍ରାଇଭିଂ ଭିଡ଼ିଓ ଦେଖୁଥିଲି, ତ ଏବେ ବସ୍ରେ ବସିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ବ୍ୟାଗ୍ ରଖିବାକୁ କେଉଁଠି ବି ମାନେ ବଡ଼ ବ୍ୟାଗ୍ ରହିପାରିବନି, ଆଉ ମୋ ବ୍ୟାଗ୍ ସେଥିପାଇଁ ମୁଁ ତଳେ ରଖିବାକୁ ପଡ଼ୁଛି। ତ ସମସ୍ତଙ୍କ ସୁବିଧା ପାଇଁ ବ୍ୟାଗ୍ ଯଦି ଉପରେ ଜାଗା ନ ହେଉଛି, ତ ତଳେ ସବୁ ରଖିଦେଉଛନ୍ତି ବ୍ୟାଗ୍। ହଉ, ବସ୍ରେ ୱାଇଫାଇ ଲାଗିଛି ଆଉ ୱାଇଫାଇ ପାସୱାର୍ଡ଼ ଆପଣ ସମସ୍ତେ ଜଣଙ୍କୁ ବସ୍ରେ ୱାଇଫାଇ ପାସୱାର୍ଡ଼। ତ ବସିକି ନେଟ୍ ଚଲେଇବା। ନେଟ୍ ତ ବହୁତ ସଂଘର୍ଷ ଏଠିକାର। ୱାଇଫାଇ ଉଠିଯିବ ଆଉ ସେଇଠି ସବୁ କିଛି କାମ ହେବ। ଆଉ ସେ ଧର୍ମଶାଳାରେ ହେଉଛି 3Gଟା ୱାଇଫାଇ ମୋତେ ସବୁ ସୁବିଧା ହେଇଯାଉଥିଲା। ତ ସେଇ 3Gଟା ୱାଇଫାଇରେ ସବୁ କିଛି ଅପଲୋଡ଼ ସବୁ କିଛି କାମ ସେଇଠି ମୋର ସବୁ କିଛି ଯାଉଥିଲା। ଆଉ ତ ବର୍ତ୍ତମାନ ନମସ୍ତେ ୱାଇଫାଇରେ ବର୍ତ୍ତମାନ ସେ ଚଲେଇବାକୁ ପଡ଼ିବ। ତ ବସ୍ରେ ବି ଚାର୍ଜ ପାଇଁ କନଫ୍ୟୁଜ୍ ହେଇଯାଉଥିଲି। ଚାର୍ଜ ଏଇ ତଳେ ଅଛି, ମୁଁ ଭାବିଲି ଏଇ ଉପରେ କେଉଁଠି ଥିବ କି କ'ଣ। ଏଇଠି ଏସି ସିଷ୍ଟମଟା ରହୁଛି ଆଉ ଏଇଠି ଚାର୍ଜ ବସିବା ପାଇଁ ଡାଟା କେବୁଲ୍ ଲଗେଇକି ଚାର୍ଜ କରିପାରିବା।
ରାତିରେ ଯାହା ହଉ ବହୁତ ଭଲରେ ଭଲରେ କଟିଯିବ। ଇଣ୍ଟରନେଟ୍ ସୁବିଧା ଅଛି। 1000 ଟଙ୍କା ଦେଇଛି ଏଠି ବସ୍ ପାଇଁ, ନେପାଳୀ ପଇସା। ଇଣ୍ଡିଆନ୍ କରେନ୍ସି ଦେଖିଲେ ସେଇ 650 ପାଖାପାଖି ପଡ଼ିଯିବ। ହଉ, ରାତିକି ବସ୍ରେ ଆଜି ଏନ୍ଜୟମେଣ୍ଟ କରିବା। କେତେ ବଡ଼ ପ୍ଲେସ୍କୁ ମୁଁ ମିସ୍ କରିଦେଲି। ଏଠିକି ଆସିବା କଥା। ଆଉ ବାବାରେ, ଗୌତମ ବୁଦ୍ଧଙ୍କର କେତେ ବଡ଼ ମୂର୍ତ୍ତି ତିଆରି ହେଇଛି ସେଠାରେ ଆପଣମାନେ ଦେଖିପାରୁଛନ୍ତି। ତ ସେଇଠିକି ଯାଇଥିଲେ ମୁଁ ଆପଣମାନଙ୍କୁ ଭୁଲ କରି ଦେଖେଇଥାନ୍ତି, ତ ଭୁଲ ହେଇଗଲା, ଆଉ କ'ଣ କରାଯିବ। ଯେମିତି ଲାଗୁଛି, ଯେମିତିକି ମୋତେ ଲାଗୁଛି ଯେମିତି ସବୁ ସୁନାରେ ତିଆରି। ତ ଯେମିତି ଲାଗୁଛି ପୁରା ସୁନାରେ। ସେପଟେ ଧୀରେ ଗୌତମ ବୁଦ୍ଧ ଅଛନ୍ତି। ସୁନ୍ଦର ଲାଗୁଛି ବାବାରେ। ହଉ, ଯିବା। ମୋତେ ଆଗକୁ ବସ୍ ବସିଛି, ବସ୍ କାଲି ସକାଳ ନେଇକି ପହଞ୍ଚେଇବ 5ଟାରେ। ତ ଏ ପେଟ୍ରୋଲ ପମ୍ପ ଯେମିତିକା ଏ ପେଟ୍ରୋଲ ପମ୍ପ ହେଇଛି ଦେଖିପାରୁଛନ୍ତି। ତ ଏଠି ପୁଣି ପେଟ୍ରୋଲ, ମାନେ କେତେ ତାର ଛୋଟିଆ ବସ୍ ଷ୍ଟାଣ୍ଡ, ଆଉ ସେଇଠି ପୁଣି ପେଟ୍ରୋଲ ପଡ଼ୁଛି। ଆଉ ମୋ ଗାଡ଼ି ତ ଏଇଠି ଠିଆ ହେଇଛି, ଏଇଠି ଆସୁଛି। ଆଉ ତ କେତିକି ଛୋଟ ପେଟ୍ରୋଲ ପମ୍ପ ଦେଖୁଛନ୍ତି ତ, ଏଇଥିରେ ଲାଇନ୍ ବାଇ ଲାଇନ୍ ପୁଣି ଗାଡ଼ି ଯାଉଛି। ତ କ'ଣ ଏମିତି କିଛି ଅଛି ନେପାଳର, କିଛି ନୂଆ ନୂଆ ଜିନିଷ ଦେଖିବାକୁ ପଡ଼ୁଛି ଇଣ୍ଡିଆ ଅପେକ୍ଷା ନେପାଳର। ତ ଏମିତି ପେଟ୍ରୋଲ ପମ୍ପ ଦେଖିପାରୁଛନ୍ତି। ଆଉ ତ ପୂର୍ବରୁ ଦେଖିଲି, ତ ଏମିତି ଅଛି କିଛି ଏଠିକାର ପେଟ୍ରୋଲ ପମ୍ପ। ତ ବସ୍କୁ ଯିବା, ଆଉ ବସ୍ ମୋର ଲାଗି ସାରିଲାଣି। ଏଇ ବସ୍ରେ ଆଉ ଏ ପାଣି ବୋତଲ ବି ଦେଉଛନ୍ତି, ଏଇ ସୁବିଧା ବି ଅଛି। ସମସ୍ତଙ୍କୁ ଗୋଟେ ଗୋଟେ ଏମିତିକା ପାଣି ବୋତଲ, ଗୋଟେ ଗୋଟେ ଚିଲ୍ ପାଣି ବୋତଲ, ନୂଆ ପାଣି ବୋତଲ ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛନ୍ତି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆଗ ସେ ପୁରା ଡ୍ରାଇଭର ଭାଇଙ୍କ ପାଖରେ ପୁରା ବସି ଯାଇଥିବ। ତ ଯିବା, କାହିଁକିନା ଏଠି ମୋବାଇଲ ଚାର୍ଜ କରିବା ପାଇଁ ସେଇ ପଛ ପଟେ ଥିଲା, କିନ୍ତୁ କାମ କରୁନି। ତ ଏଠି ମୋତେ ପାୱାର ବ୍ୟାଙ୍କ ଚାର୍ଜ ବସେଇବାର ଅଛି, ତ ସେଥିପାଇଁ ମୁଁ ଆଗକୁ ପଳେଇ ଆସିଲି। ଆଉ ରାତିର ବସ୍ ଜର୍ଣ୍ଣି ନେପାଳରେ ବସିକି ମୁଁ ଆଗରେ ସବୁକିଛି ଭିଉ କିଛି ଦେଖି ଦେଖି ଯାଉଛି। ତ କିଛି ଅଲଗା କି ମଜା କିଛି ଅଲଗା ପ୍ରକାର। ଦେଖୁଛନ୍ତି, ସବୁ କିଛି ମୁଁ ଦେଖି ଦେଖି ଆଗରେ, ସେଥିପାଇଁ ଯାହା ହଉ ବସି ପଡ଼ିଛି, ଭଲ ହେଇଛି। ତ ଏବେ ଆରମ୍ଭ ହେଇଗଲା ପାହାଡ଼ି ରୋଡ଼ ଏବଂ ଘଟି ରୋଡ଼ ଦେଖୁଛନ୍ତି। ତ ଏଠୁ ଯୁଆଡ଼େ ଦେଖିବେ ସିଆଡ଼େ ଘର। ଆଉ ଦିନ ହେଇଥିଲେ ମୁଁ ଆପଣଙ୍କୁ ସବୁ କିଛି ଭିଉ ଦେଖେଇ ପାରିଥାନ୍ତି। ତ ରାତି ଖାଲି ଲାଇଟ୍ରେ ଯୁଆଡ଼େ ଦେଖୁଛନ୍ତି ସିଆଡ଼େ ସବୁଆଡ଼େ ଘର, ଯୁଆଡ଼େ ଦେଖିବେ ଘର, ସବୁ ପାହାଡ଼ ପାହାଡ଼ ଉପରେ ଘର। ଆଉ ବର୍ତ୍ତମାନ ମୁଁ ଗାଡ଼ିରେ ଯାଉଛି, ଆଉ ଘଟି ରୋଡ଼ ବର୍ତ୍ତମାନ ଗାଡ଼ି ପ୍ରବେଶ କଲାଣି। କଟକ ଖାଲି ଯୁଆଡ଼େ ଦେଖିବ ଖାଲି ସେଇ ଘଟି। ଆସିଲା ବେଳେ ଯେମିତି ଘଟିଲା, ଆସିଲା ବେଳେ ଯେଉଁ ପଟେ ଆସିଥିଲି ସେପଟେ ଆସିଲିନି, ତ ଅଲଗା ପଟେ ଆଉ ଗୋଟେ ବାଟେ ସେ ରୋଡ଼ରେ ଆସିଲା। ତ ଖାଲି ଯୁଆଡ଼େ ଦେଖିବେ ଘର, ଆଉ ଏମିତି ସବୁ ଘଟିରେ ଯାଉଛି। ତ ଗାଡ଼ି ସେଇଠି ମୋର ଥୁଆ ହେଇଛି। 2 ମିନିଟ୍ ଏଇଠି 5 ମିନିଟ୍ ଗାଡ଼ି ବ୍ରେକ୍ ନେଉଛି, ତ ସେଥିପାଇଁ ଗାଡ଼ି ଏଠି ଠିଆ ହେଇଛି। ବାବାରେ, ଦେଖିପାରୁଛନ୍ତି କେତେ ଗାଡ଼ି, ନାଇଟ୍ କୋଚ୍ ବସ୍ କେତେ ଘଟି ଉପରେ ସେ ଯାଉଛି। ଖତରନାକ ଘଟି ଭାଇ। ଆସିଲା ବସି କେମିତି ରୋଡ଼ ଥିଲା, ଗଲା ବସି ଦିନ ହେଇଥିଲା ଆପଣମାନଙ୍କୁ ଫୁଲ୍ ଡିଟେଲ୍ ପୁରା ଦେଖା ହେଇଥାନ୍ତା। ତ ରାତିରେ ସେମିତି କିଛି ଦେଖାଯାଉନି। ତ ଗାଡ଼ି ଏବେ ଗତିପଥରେ ଚାଲିଲାଣି। ତ ଦେଖିପାରୁଛନ୍ତି କେମିତି ସବୁ ଲାଇନ୍ ବାଇ ଲାଇନ୍ ସବୁ ଗାଡ଼ି ଲାଗିଛି, ସବୁଆଡ଼େ ଗାଡ଼ି ଖାଲି ଯାଉଛି ଏଇ ଘଟି ରୋଡ଼ରେ। ତ ଏମିତି ହିଁ ରାତିରେ ଗାଡ଼ି ହିଁ ଯାଉଥିବ ରାତି ସାରା, ଦେଖୁଛନ୍ତି ଆପଣମାନେ। ତ ଏପଟେ ଖାଲି ବଡ଼ ଗାଡ଼ି ସବୁ ଯିବ, ଟ୍ରକ୍, ବସ୍ ଆଉ ସବୁ ଗାଡ଼ି ଏପଟେ ମିକ୍ସ ହେଇଯିବ। ଗଲା ବସି ଯେଉଁ ରୋଡ଼ ଗୋଟେ ମୁଁ ଯାଇଥିଲି ସେପଟେ ଖାଲି ଟ୍ରାଭେଲିଂ ଗାଡ଼ି, ଛୋଟ ଗାଡ଼ି, ବୋଲେରୋ ଇତ୍ୟାଦି ସବୁ କିଛି ଯିବ। ଆଉ ଏପଟେ ଖାଲି ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁ କିଛି ମିଶିକି ଯିବ। ତ ରୋଡ଼ ଏମିତି ଅଛି। ଟାଇମ୍ ହେଲାଣି 9ଟା। ଗାଡ଼ି ଏଠି ଅଧଘଣ୍ଟେ ରହିବ। ହୋଟେଲକୁ ଯାଇକି ଆପଣ ଦେଖୁଛୁ। ତ ଘଟି ରାସ୍ତା ଦେଇକି ଆସିଲା, ତାପରେ ଏମିତି ହିଁ ରୋଡ଼ ପଡ଼ିବ। ଘଟି ରାସ୍ତା ପଡ଼ିବ, ଘର ପଡ଼ିବ, ପାହାଡ଼ ଉପରେ ପାହାଡ଼, ଉପରେ ଘର। ଗାଡ଼ି ରହିଲା। ତ ଯିବା ସେଇ ହୋଟେଲ ଖାଇବା ଦେଖିବା କ'ଣ କେମିତି ଖାଇବା ଅଛି। ଏଇ ହୋଟେଲରେ ବର୍ତ୍ତମାନ ବହୁତ ଭିଡ଼ ଅଛି, ତ ଏଇନୁ କିଛି ଖାଇ ହେବନି। ତ ଏଇ ସାଇଡ଼୍ ଦୋକାନରୁ କିଛି କେକ୍ ନେଲି। କେକ୍ର ଦାମ ପଡ଼ୁଛି 35 ଟଙ୍କା, ଯେଉଁଟାକି ଆମ ଓଡ଼ିଶାରେ 20 ଟଙ୍କା ଖଣ୍ଡେ ପଡ଼ୁଥିବ। ତାପରେ ଗାଡ଼ିକି ଆସିକି ଶାନ୍ତିରେ ଖାଇକି ପାଣି ପିଇକି ଏତିକିରେ ପେଟ ଚଳେଇ ଦେଲି। ତ ଏଇ ନାଇଟ୍ କୋଚ୍ ବସ୍ ଆସିଲା ବେଳେ ମୁଁ ଗୋଟେ ଜିନିଷ ମାର୍କ କଲି ଘାଟି ରୋଡ଼ରେ, ତ କାହିଁ କେହି ଗାଡ଼ିବାଲା ସେତେ ହର୍ନ ମାରୁନାହାନ୍ତି। ତ କେଜାଣି କ'ଣ ପାଇଁ ମାରୁନାହାନ୍ତି, ମୁଁ ବି ଜାଣିନି। ତ ହର୍ନ ବି ବ୍ୟବହାର ମୂଳରୁ କରୁନାହାନ୍ତି। ଟ୍ରକ୍ ପାଖରେ ଏତେ ଯାଉଛି, କିଛି ସେ ହର୍ନ ମୂଳରୁ ବ୍ୟବହାର କରୁନାହାନ୍ତି। ତ ଗାଡ଼ି ଚାଲ, ବର୍ତ୍ତମାନ ଆହୁରି ଯାତ୍ରା ଆଗକୁ ଆହୁରି କରିବାର ଅଛି। ଟାଇମ୍ ହେଲାଣି 12:30। ଗାଡ଼ି ଏଠି କିଛି ସମୟ ରହିଲା। ତ ଏଠି ଦୋକାନରେ ଚାହା ବି ପିଉଛନ୍ତି। ମୁଁ ତ ଚାହା ପିଉନି, ଏମିତି କେତେବେଳେ ଇଚ୍ଛା ହେଲେ। ସେତେବେଳେ ଏଠି ବି ଏମିତି କିଛି ଲାଗୁନି। ଖାଲି ଯାଇକି ମୁଁ ପଚାରିଲି, ଭାଇ ଚାହା କେତେ ଟଙ୍କା? ସେ କହିଲେ 30 ଟଙ୍କା। ମାନେ ଆମର ଯେଉଁଟା 5 ଟଙ୍କା ଲାଗେ କପ୍, ତ ସେଇଟା ସେ 30 ଟଙ୍କା। ମାନେ ରେଟ୍ କେଉଁ ଭଳିଆ ସବୁ ଅଛି, ମୁଁ ଖାଲି ପଚାରୁଛି, କାହିଁକି ନା ଏଠି ସବୁ ଗାଡ଼ି ଲାଗୁ ରାତି ଅନ୍ଧାରେ ବୋଲି ସେଥିପାଇଁ ଚାହା ଗୋଟିଏ ସେ 30 ଟଙ୍କା ନେଉଛନ୍ତି। କ'ଣ ଆଉ କହିବା। ଏଇ ଘଟି ରାସ୍ତାରେ ରୋଡ଼ ପୁରା ଜାମ୍ ହେଇଗଲା। ତ ପାଖାପାଖି ବସ୍ 10ଟା ଖଣ୍ଡେ, ଟ୍ରକ୍ 5-6ଟା ଖଣ୍ଡେ, ସବୁ 15-20ଟା ଗାଡ଼ି ଲାଗିଥିବ। ମୁଁ ଯାହା ଦେଖିଲି, ଲାଇଟ୍ କେଉଁଥିରେ ସେ ଲଗାଉନାହାନ୍ତି, ତ ପୁରା ଅନ୍ଧାର। ଯାହା କିଛି ଆପଣମାନଙ୍କୁ କ୍ୟାମେରା ଯାହା କିଛି ଦେଖାଉଛି, ତ ଟିକେ ଟିକେ ଲାଇଟ୍ ଲାଗିଛି ଯାହା। ତ ସେଥିପାଇଁ ଗାଡ଼ି ସବୁ ଠିଆ ହେଇଛି। ପାଖାପାଖି 20 ମିନିଟ୍ କାଳ ଗାଡ଼ି ଏଠି ଠିଆ ହେଲା। 20 ମିନିଟ୍ ଠିଆ ହେଇସାରିଲା ପରେ ପୁଣି ଗାଡ଼ି ବାହାରିକି ଚାଲିଲା ତା ନିଜ ରାସ୍ତାରେ। 5:30 ହେଇଗଲା। 12 ଘଣ୍ଟା ପୁରା ନେପାଳ ବସ୍ ଜର୍ଣ୍ଣି। ସକାଳ ହେଇଗଲାଣି। ଯିବା ଦେଖିବା ଆଉ କେତେ ବାଟରେ ଗାଡ଼ି ପୁରା ରହୁଛି। ଏଠି ଗୋଟେ ପେଟ୍ରୋଲ ପମ୍ପ ଏଠି ଅଛି। ସାଇକେଲ ଏବେ ବାହାରିଗଲା। ତ ଡିକିରେ ଥିଲା ସାଇକେଲ। ଗେଟଅପ୍ ବି ସବୁ ଠିକ୍ ଠାକ୍ ଅଛି, କିଛି ବି ଖରାପ ହେଇନି। ସାଇକେଲ ସବୁ ରେଡ଼ି। ତ ଯିବା ବର୍ତ୍ତମାନ ସୀତାମାତାଙ୍କ ମନ୍ଦିର ପାଖକୁ। ସକାଳ ନିତ୍ୟ ଗଙ୍ଗାଧାର ସବୁ ସାରିଦେବା ଆଗେ ଯାଇକି, ତାପରେ ବାହାରି ଯିବା ସୀତାମାତାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ତ ଆଜିର ଭିଡ଼ିଓ ଏଇଠି କରୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।